କାଦୁଅ ରାସ୍ତା, ପାଣି ସମସ୍ୟା। ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା। ଲୋକେ କରିବେ ତ କରିବେ କ'ଣ? କାରଣ ଗୋଟିଏ ପଟେ ପାଣି ବିନା ଲୋକେ ଡହଳବିକଳ ତ ଅନ୍ୟପଟେ ପାଣି ଏତେ ହୋଇଯାଉଛି ଯେ ଆଉ ସମ୍ଭାଳି ହେଉନି। ରାସ୍ତାଘାଟ ଯୁଆଡ଼େ ଦେଖିବେ କାଦୁଅ ପଚପଚ। ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣା ଦେଖିବାକୁ ମିଳିଛି ଝରିଗାଁ ବ୍ଲକ ସଦର ମହକୁମାର ପଣିନଳା ସାହିରେ। କାଦୁଅ ରାସ୍ତା ସହିତ ପିଇବା ପାଣିର ସମସ୍ୟାରେ ଘାଣ୍ଟି ହେଉଛନ୍ତି ଏହି ସାହି ବାସିନ୍ଦା। ପାଣି କାଦୁଅରେ ଜୁଡୁବୁଡୁ ହୋଇ ପଡ଼ି ରହିଛି ରାସ୍ତା। ଶିଶୁଠାରୁ ବୃଦ୍ଧ ଏହି କାଦୁଅ ରାସ୍ତାରେ ଯିବା ଆସିବା କରିବା ଲାଗି ବାଧ୍ୟ ହେଉଥିବା ବେଳେ ଦୀର୍ଘ ଦିନ ହେବ ଲୋକେ ଏଭଳି ସମସ୍ୟା ଭୋଗି ଆସୁଛନ୍ତି। ହେଲେ ନା ଏଠି ପ୍ରଶାସନର ଦୃଷ୍ଟି ପଡୁଛି ନା କୌଣସି ନିର୍ବାଚନ ପ୍ରତିନିଧିଙ୍କର। ତେବେ ଲୋକଙ୍କ ସମସ୍ୟା କିଛି ନ ବୁଝୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ସେଇଟା ରାସ୍ତାଟାରେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ପାଖରେ ଅଙ୍ଗନବାଡ଼ି ସେଣ୍ଟର ଅଛି। ଛୋଟ ଛୋଟ ପିଲାମାନେ ଅନ୍ୟ ସାହିରୁ ଆମ ସାହି ଆଡ଼କୁ ଆସୁଛନ୍ତି ଅଙ୍ଗନବାଡ଼ି ସେଣ୍ଟରକୁ, କିନ୍ତୁ ଏ କାଦୁଅ ଲାଗି ସେମାନେ ଟିକେ ଯିବା ଆସିବା ପାଇଁ ତାଙ୍କୁ ଅସୁବିଧା ହେଉଛି। ଆଉ ବୁଢ଼ାବୁଢ଼ୀ ଲୋକମାନେ ବି ଏ ରାସ୍ତାରେ ଯିବା ଆସିବା କରୁଛନ୍ତି, କଷ୍ଟମଷ୍ଟରେ ଯିବା ଆସିବା କରୁଛନ୍ତି। କେତେ ଜଣ ପଡ଼ି ଉଠି ବି ଯାଉଛନ୍ତି। ଆଉ ଆମେ ନିଜ ଆଖିରେ ବି ଦେଖିଛୁ, ଆଉ କେତେ ଜଣଙ୍କୁ ବି ଉଠେଇଛୁ ଆମେ। ଖରାଦିନ ତ ଏ ଅବସ୍ଥା, ବର୍ଷା ଦିନ ତ ଆଉ କ'ଣ ହେଉନଥିବ କୁହନ୍ତୁ? ହଁ, ସେଇଟା ତ ନିହାତି ହେଉଛି। ମଶା ମାଛି ସବୁ ପାଣି ଜମିକି ରହିଲେ ତ ମଶା ନିହାତି ହେବେ ଏକା ନା, ତାପରେ ରୋଗ ଆକ୍ରାନ୍ତ ହେବ। ଆଉ ଏଇଟା ହେଇଗଲାଣି ସାର୍, ବହୁତ ଦିନ ହେଇଗଲାଣି, କେହି ମଧ୍ୟ ତାର ଆକ୍ସନ୍ ନେଉନାହାନ୍ତି। କହିଲୁଣି, କହି କହି କେତେ ଥର କହିବ ଆଉ? ପ୍ରତିକ୍ରିୟା ହଁ କରିବା, ଏ କରିବା କହୁଛନ୍ତି, କିନ୍ତୁ କେହି ବି କିଛି ଆକ୍ସନ୍ ନେଉନାହାନ୍ତି। ଡ୍ରେନ୍ ଅଛି, କିନ୍ତୁ ତାର ମାଟି ସବୁ ଭର୍ତ୍ତି ହେଇକି ପୁରା ଡ୍ୟାମେଜ୍ ହେଇଯାଇଛି। ପାଣି ଯିବା ପାଇଁ ତାଙ୍କୁ ଅସୁବିଧା ହେଉଛି। ସେ ପାଣି ସବୁ ମାନେ ଗୋଟେ ଜାଗାରେ ରହିକି ସବୁ କାଦୁଅ କଚଡ଼ା ହେଇଯାଉଛି। ଡ୍ରେନ୍ଟା କରାହେଇଛି, ତା ଉପରେ ପ୍ଲେଟ୍ ପଡ଼ିଛି। ପ୍ଲେଟ୍ ପଡ଼ିକି ତାପରେ ଲୋକ ହଁ ଯିବା ଆସିବା କରୁଛନ୍ତି। ପ୍ରଶାସନ ତ ଆସିକି ଦେଖୁଛନ୍ତି, ଯାଉଛନ୍ତି, କିନ୍ତୁ କିଛି ବି କାମ ଏପର୍ଯ୍ୟନ୍ତ କିଛି।
ଏଠାରେ ବସବାସ କରୁଥିବା ପ୍ରତ୍ୟେକ ପରିବାର ସ୍ଥାୟୀ ବାସିନ୍ଦା। କାହିଁ କେତେ ବର୍ଷ ତଳୁ ସାହି ରାସ୍ତା ମଝିରେ ଡ୍ରେନ୍ କରାଯାଇ ତା ଉପରେ ପକାଯାଇଥିଲା କଂକ୍ରିଟ ପ୍ଲେଟ୍। ହେଲେ ଆଜି ସେଇ ପ୍ଲେଟ୍ ଗୁଡ଼ିକ ଭାଙ୍ଗି ଭୁଶୁଡ଼ି ପଡ଼ିଥିବା ବେଳେ ଡ୍ରେନ୍ରେ ଜାମ୍ ହୋଇ ରାସ୍ତା ମଝିରେ ଆବର୍ଜନା ପାଣି ବୋହୁଛି। ନିକଟରେ ରହିଛି ଅଙ୍ଗନବାଡ଼ି କେନ୍ଦ୍ର। ହେଲେ ସାହିର ଛୋଟ ଛୋଟ ଶିଶୁଙ୍କୁ ମଧ୍ୟ ଏହି କାଦୁଅ ଦେଇ ଯିବାକୁ ପଡୁଛି। ତାଛଡ଼ା ରାତିବେଳା ରାସ୍ତା ମଝିରେ ଗାତଗୁଡ଼ିକ ଲାଗି ସାହିରେ ଚଲାବୁଲା କରିବାକୁ ବି ଭୟ କରୁଥିବା କହିଛନ୍ତି ଲୋକେ।
ରାସ୍ତାଘାଟ ଠିକ ନାହିଁ ବାବୁ। ଆମର ସାହିରେ ନଳକୂଅ ବି ନାହିଁ। ଗୋଟେ ନଳକୂଅ ଖରାପ ହେଇଛି ଯେ ପାଣି ବି ମିଳୁନାହିଁ। ଆଉ ମାଷ୍ଟର ଘର ଦେଇଛନ୍ତି ବୋଲି ଆମେ ସେଠୁ ପାଣି ହେରିକା ଖାଉଛୁ। ଆଉ ବର୍ଷା ମାସ ଯାକ ଏମିତି କାଦ କଚଡ଼ା, 6 ମାସ ହେଲାଣି ରାସ୍ତାରେ ଚାଲିପାରୁନୁ। ଆଉ ସବୁଟା ଅସୁବିଧା, ଡ୍ରେନ୍ ବି ତ ଅସୁବିଧା, ପାଣି ତ ଯାଉନାହିଁ। ସକାଳ ପାଇଲେ, ରାତିରେ ମାଜିକିରି ସକାଳ ପାଇଲେ ପାଣି ଫିଙ୍ଗିବାର ପଡ଼ୁଛି। ଆମକୁ ସବୁଟା ଅସୁବିଧା ଏଇ ସାହିରେ। କେଉଁଠି ଯିବା ଆସିବା, ପିଲା ଛିଲା ଯିବା ଆସିବାର ଅସୁବିଧା ହେଉଛି, ଗାଡ଼ି ଘୋଡ଼ା ବି ଯିବା ଆସିବାର ଅସୁବିଧା ହେଉଛି। ବୁଢ଼ା ବୁଢ଼ୀ ଲୋକ ତ ସିଆଡ଼େ ଯାଇ ହେଉନାହିଁ, ପଡ଼ିଯିବାକୁ ହେଉଛି। ଏଇଟା ଟିକେ ଆମକୁ ସୁବିଧା କର ବୋଲିକିରି କହିବା କଥା। ହଁ, ଜଣେଇଥିଲୁ, ସରପଞ୍ଚକୁ ଜଣେଇଥିଲୁ। ନୂଆରେ ତ ଏବେ ସେ ସରପଞ୍ଚ ହେଇଛି। ଆଉ ସେଠି କହିଲେ ସିଏ ସରପଞ୍ଚକୁ, ନୂଆ ସରପଞ୍ଚକୁ କୁହ ବୋଇଲେ ସରପଞ୍ଚକୁ ବି ଜଣେଇଲୁ। ପଞ୍ଚାୟତରେ ବି ସେ ସାଇଡ଼ ଲୋକ ସବୁ ଲେଖିକରି ଦେଇଥିଲେ। ଡ୍ରେନ୍ର ପାଣି ଯାକ, ହଁ, ଡ୍ରେନ୍ ଚୁଣ୍ଟି ହେଇଯାଇଛି, ସେ ପାଣି ଯାକ ଉପରକୁ ଯାଉଛି। ତଳକୁ ପାଣି ଯାଇଥିଲେ ସିନା କାଦ ହେତା ନାହିଁ। ବର୍ଷା ଦିନ ବି କିଏ ସେ ବାଟକୁ ଯିବା ଆସିବାକୁ ହେଉନାହିଁ। ଖରା ଦିନ ତ ଦେଖୁଛ ଏମିତି ଅସୁବିଧା, ବର୍ଷା ଦିନେ ତ ଆହୁରି ଆଣ୍ଠେ କାଦ ହେଉଛି। ଆମକୁ କୁହାଯାଉଛି ଆମ ରାସ୍ତାଘାଟ, ନଳକୂଅ ଏଇଟା ଟିକେ ଆମକୁ ସୁବିଧା କର ବୋଲିକିରି ଜଣଉଛୁ ଆମେ ସରକାରକୁ, ସେଟା ଏକା ଜଣଉଛୁ।
ଅସୁବିଧା ବିଗତ ବହୁତ ବର୍ଷ ହେଇଗଲା ଚାଲି ରହିଛି। ଲୋକ ହନ୍ତସନ୍ତ ହେଇକରି ଚଳୁଛନ୍ତି। ଆମକୁ ଏବେ ଲୋକ ଜଣେଇଲେ, ଲୋକ ଜଣାଇବା ପରେ ଆମେ ଗଲୁ। ଖାସ କରି ମୁଁ ଗଲି, ଯାଇକି ଦେଖିଲି। ସେଇଠି ଡ୍ରେନ୍ର ଆବଶ୍ୟକତା ରହିଛି, ରାସ୍ତାରେ ପାଣି ପଡ଼ୁଛି। ସେଇଟା ପାଇଁ ଆମେ ଜେଇକୁ, ବିଡ଼ିଓକୁ ନେଇକି ଦେଖାଇବୁ, କାହିଁକି ନା ସେଇଟା ଗୋଟେ ବଡ଼ ପ୍ରୋଜେକ୍ଟଟା। ଯାଇକି ଦେଖେଇକି ତାପରେ ଡ୍ରେନ୍ର ବ୍ୟବସ୍ଥା କରାହେବ। ନଳକୂଅ ଗୋଟେ ଅଛି, ଆଉ ଗୋଟେ ନଳକୂଅ କରିବାର ବ୍ୟବସ୍ଥା ବି ରଖିଛୁ ଆମେ, କାହିଁକି ନା ସେ ଗୋଟେ ନଳକୂଅରେ ସେ ଜାଗାରେ ନଳକୂଅ କରିବା ପାଇଁ ହିଁ ଜାଗା ନାହିଁ। କାହିଁକି ଜାଗା ନାହିଁ?
ଏକରେ ତ ପଟା ଜାଗା ଅଛି, ଆଉ ଦୁଇରେ ସେ ସାଇଡ଼୍ରେ ଜାଗା ବି ନାହିଁ, ଡ୍ରେନ୍ ହେଇକିରି ଅଛି, ସାଇଡ଼୍ ସାଇଡ଼୍ ଘର ସବୁ ଚିପି ହେଇକି ରହିଛି। ଆଉ ଗୋଟେ ଦେଖିବାକୁ ନଳକୂଅ ଗୋଟେ କରିବା ବ୍ୟବସ୍ଥା କରିବୁ।
ଝରିଗାଁ ଭଳି ସଦର ମହକୁମାର ଏଭଳି ସ୍ଥିତି ଦେଖିଲେ ନିଶ୍ଚିତ ଭାବେ ଏହି ସରକାରୀ ପାଣ୍ଠି କେଉଁମାନଙ୍କ ପାଇଁ ଆଉ କେଉଁଠି ଖର୍ଚ୍ଚ କରାଯାଉଛି, ତାହା ନିଶ୍ଚିତ ଭାବେ ତଦନ୍ତ ସାପେକ୍ଷ। ସାହିର ଏହି ଆବର୍ଜନା ପାଇଁ ଶିଶୁଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବିପଦ ରହିଛି। ଅନ୍ୟପଟେ ରାଜ୍ୟ ଅର୍ଥ କମିଶନ ଆଉ କେନ୍ଦ୍ର ଅର୍ଥ କମିଶନ ଟଙ୍କାକୁ ଅଜାଗାରେ ଡ୍ରେନ୍, ପାହାଚ ଇତ୍ୟାଦି ନିର୍ମାଣ କରାଯାଇ ଖର୍ଚ୍ଚ କରାଯାଉଥିବା ବେଳେ ଝରିଗାଁ ହେଡକ୍ୱାର୍ଟର ପନିନଳା ସାହିକୁ କାହିଁକି ଦୃଷ୍ଟି ଦିଆଯାଉନାହିଁ ବୋଲି ପ୍ରଶ୍ନ କରିଛନ୍ତି। ତେବେ ସାହି ବାସିନ୍ଦା ତୁରନ୍ତ ସାହିରେ ଡ୍ରେନ୍ ଏବଂ ରାସ୍ତା ବ୍ୟବସ୍ଥା କରାଯିବା ଲାଗି ଦାବି କରିଛନ୍ତି। ଝରିଗାଁରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।